Hello friends, welcome to Range Classes channel. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର କରେଣ୍ଟ ଆଫେୟାର୍ସ 2024ର 1ରୁ 15 ଜାନୁଆରୀ ପର୍ଯ୍ୟନ୍ତ ଯାହା ବି କରେଣ୍ଟ ଆଫେୟାର୍ସ ଅଛି, କରେଣ୍ଟ ଇସ୍ୟୁସ୍ ଅଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁମାନେ ବି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ସୋ that କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ପାଇପାରିବ। ତ ଫାର୍ଷ୍ଟ ଆଜି ଆମେ ଦେଖିବା କ'ଣ? Recently Odisha Chief Minister has laid foundation stone for Rs 6,000 crore in Bhubaneswar for which of the following project? Option କ'ଣ ଅଛି? Hospital, education, metro rail and temple. ତ ଆନ୍ସର କ'ଣ ହବ? ଆନ୍ସର ହବ ମେଟ୍ରୋ ରେଲ୍। ଦେଖନ୍ତୁ, Odisha Chief Minister Naveen Patnaik laid the foundation stone for the much awaited metro rail project, ଯାହାକି ଗୋଟେ ନ୍ୟୁ ଲାଇଫ ଲାଇନ୍ ହେବାକୁ ଯାଉଛି। କୋଉ ଭିତରେ ନା ଟ୍ୱିନ୍ ସିଟି ଭୁବନେଶ୍ୱର ଆଣ୍ଡ କଟକ ଭିତରେ, ବୁଝିପାରିଲେ? ତ ଏ ପ୍ରୋଜେକ୍ଟରେ କ'ଣ ହବ ନା କଟକର ଯୋଉ ତ୍ରିଶୁଳିଆ ରହିଛି, ତ୍ରିଶୁଳିଆରୁ ଏ ଷ୍ଟେସନ ଆର ମେଟ୍ରୋ ରେଲ ପ୍ରୋଜେକ୍ଟ ଆରମ୍ଭ ହବ। ଏଠାରୁ ଷ୍ଟେସନ ଯିବ କୋଉ ପର୍ଯ୍ୟନ୍ତ? ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ, ଯେଉଁଥିରେ କି 26 ଷ୍ଟେସନ ରହିବ। ଆଣ୍ଡ ଯାହାଦ୍ୱାରା କ'ଣ ହବ ନା କଟକରୁ ଯେଉଁମାନେ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ଏୟାରପୋର୍ଟକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯୋଉ ଟ୍ରାଫିକର ପ୍ରୋବ୍ଲେମ ରହୁଛି ଆଣ୍ଡ କମ୍ୟୁନିକେସନର ପ୍ରୋବ୍ଲେମ ଥିଲା, ସେଇଟା ସଲ୍ଭ ହେଇପାରିବ। ତ ଏ ପ୍ରୋଜେକ୍ଟ କେତେ ବର୍ଷ ପାଇଁ ବୋଲିକି ୟାକୁ କେତେ ବର୍ଷ ଭିତରେ ସାରିବା ପାଇଁ ଏହାର ଟାର୍ଗେଟ ଅଛି? 4 ବର୍ଷ ଭିତରେ। ଆଣ୍ଡ ଏହା କାହାର ଅଣ୍ଡରରେ ଏ ପ୍ରୋଜେକ୍ଟଟି ଆରମ୍ଭ ହେବ ନା 5T ଇନିସିଏଟିଭଙ୍କ ଅଣ୍ଡରରେ, 5T ସରକାର ଯୋଉ ରହିଛି ତାର ଅଣ୍ଡରରେ ଏ ପ୍ରୋଗ୍ରାମଟି ଫଙ୍କସନ ଆରମ୍ଭ ହେବ। ଆଣ୍ଡ ଏ ଯୋଉ ପ୍ରୋଗ୍ରାମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ 6,000 କ୍ରୋର ଇନଭେଷ୍ଟମେଣ୍ଟ କରିବେ, ଏଇଟା କୌଣସି ଜଏଣ୍ଟ ଇନଭେଷ୍ଟମେଣ୍ଟ ନୁହଁ। ଏଇଟା ଓଡ଼ିଶାର ହେଉଛି ଏବେ ପର୍ଯ୍ୟନ୍ତ ଲାର୍ଜେଷ୍ଟ ଗୋଟେ ସିଙ୍ଗଲ ଇନଭେଷ୍ଟମେଣ୍ଟ। ଏଇଟା single largest investment of Odisha government for a project. And ଏ ଯୋଉ ମେଟ୍ରୋ ରେଲ ପ୍ରୋଜେକ୍ଟ କରାଯିବ, ଆର କନସଲଟାଣ୍ଟ କିଏ ଅଛି, ମାନେ କିଏ ପ୍ରୋଜେକ୍ଟକୁ ମେଟ୍ରୋ ରେଲ ପ୍ରୋଜେକ୍ଟକୁ କରିବ ନା ଦିଲ୍ଲୀ ମେଟ୍ରୋ ରେଲ ପ୍ରୋଜେକ୍ଟ ଏହାର କନଷ୍ଟ୍ରକ୍ସନ କରିବ। ଠିକ ଅଛି। ଦେଖନ୍ତୁ, ରିସେଣ୍ଟଲି ଯୋଉଟା ନ୍ୟୁଜ୍ରେ ଥିଲା, Odisha CM lays foundation stone for Rs 6,000 crore metro rail project on New Year. ନୂଆ ବର୍ଷରେ ଏଇଟା କଟକ ଆଣ୍ଡ ଭୁବନେଶ୍ୱର ଲୋକମାନଙ୍କ ପାଇଁ ଗୋଟେ ଗିଫ୍ଟ ଥିଲା ମେଟ୍ରୋ ରେଲ ପ୍ରୋଜେକ୍ଟ, ଯାହା ପାଇଁ ବହୁତ ବର୍ଷ ହେଲା ଲୋକମାନେ ଅପେକ୍ଷା କରିଥିଲେ। Next question, recently Sabari and Sileru river is a news, situated in which district of Odisha? Sabari and Sileru river ନ୍ୟୁଜ୍ରେ ଆସିଥିଲା। ତ ଏହା ଓଡ଼ିଶାର କେଉଁ ଜିଲ୍ଲାରେ ଏଇ ଦୁଇଟି ରିଭର ଅବସ୍ଥିତ ଅଛି? କ'ଣ ଅପସନ୍ ଅଛି? କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି। ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ ହବ ମାଲକାନଗିରି। ମ୍ୟାପ୍ରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଲା ମାଲକାନଗିରିର ମ୍ୟାପ୍। ଓଡ଼ିଶା ମ୍ୟାପ୍ରେ ମାଲକାନଗିରି। ମାଲକାନଗିରି ପାଖରେ ଦେଖିପାରୁଥିବେ ଗୋଟେ ରିଭର ଏମିତି ଅଛି, ଆସିଛି ଗୋଦାବରୀ ପର୍ଯ୍ୟନ୍ତ, ଆଣ୍ଡ ଆଉ ଗୋଟେ ରିଭର ଏମିତି ଆସିଛି। ତ ଏପଟ ସାଇଡର ରାଇଟ୍ ସାଇଡ ରିଭର ହେଲା ସାବରୀ ରିଭର ଏବଂ ୱେଷ୍ଟର୍ଣ୍ଣ ସାଇଡ୍ ଯୋଉ ରିଭରଟା ଅଛି ସେଇଟା ହେଲା ସିଲେରୁ ରିଭର। ଦୁଇଟି ଯାକ ରିଭର ମାଲକାନଗିରିର ମୋଟୁ ପାଖରେ ମିଶିଛନ୍ତି। ସେଠୁ ପୁଣି ଗୋଟେ ସିଙ୍ଗଲ ରିଭର ହେଇକିରି ଗୋଦାବରୀରେ ସେଇଟା ମିଶିଛି, ବୁଝିପାରିଲେ? ତ ଏ ସିଲେରୁ ରିଭର ଆଣ୍ଡ ସାବରୀ ରିଭର ର ନ୍ୟୁଜରେ କାହିଁକି ଆସିଥିଲା ନା ଦେଖିବେ, ଗୋଟେ ନ୍ୟୁଜ ଆସିଥିଲା, lawyers cycles from Malkangiri to Puri protesting Polavaram project. Polavaram ପ୍ରୋଜେକ୍ଟକୁ ପ୍ରୋଟେଷ୍ଟ କରିକିରି ମାଲକାନଗିରିର ଜଣେ ଲୟର ସିଏ ମାଲକାନଗିରି ଟୁ ପୁରୀ ଆସିଥିଲେ। କ'ଣ ନେଇକି ଆସିଥିଲେ ନା ମାଲକାନଗିରି ଯୋଉ ମୋଟୁ ଅଛି ସେ ପାଖରେ ଯୋଉ କନଫ୍ଲୁଏନ୍ସ ଅଛି, ସାବେରୀ ଆଣ୍ଡ ସିଲେରୁ ରିଭରର ଯୋଉ ସଙ୍ଗମ ସ୍ଥଳୀ ଅଛି, ସେ ଜାଗାରୁ ସେ ପାଣି ନେଇ ଥିଲେ। 20 ଦିନ ଲାଗିଥିଲା ତାଙ୍କୁ ଆସିବା ପାଇଁ ସାଇକେଲରେ। ସିଏ ପୁରୀ ଆସିଥିଲେ ପ୍ରୋଟେଷ୍ଟ କରିକି ପୋଲାଭରମ ପ୍ରୋଜେକ୍ଟକୁ। ଆଚ୍ଛା, ପୋଲାଭରମ ପ୍ରୋଜେକ୍ଟ କେଉଁ ଜାଗାରେ ହବ ନା ଆପଣ ଦେଖିପାରିଲେ, ମାଲକାନଗିରିରୁ ସିଲେରୁ ଆଣ୍ଡ ସାବରୀ ରିଭର ମିଶିକି ଆସିଲେ ଗୋଟେ ରିଭର ହେଇକି କେଉଁ ଜାଗାକୁ ନା ଏଠି ଗୋଦାବରୀରେ ମିଶିଲେ। ଇଏ ହେଲା ଗୋଦାବରୀ ରିଭର ବେସିନ୍ ଆଣ୍ଡ ଗୋଦାବରୀର ରିଭର ବେସିନରେ ହିଁ ଅଛି ଆନ୍ଧ୍ରପ୍ରଦେଶରେ ପୋଲାଭରମ ଗୋଟେ ଏରିଆ ଅଛି, ଯୋଉ ଜାଗାରେ କି ଗୋଟେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗୋଟେ ଡ୍ୟାମ୍ କରୁଛି, ତାର ନାଁ ହେଲା ପୋଲାଭରମ ଡ୍ୟାମ୍। ତ ଏ ଡ୍ୟାମ୍ କରିବାର ଉଦ୍ଦେଶ୍ୟ କ'ଣ ରହୁଛି ନା ଆନ୍ଧ୍ରପ୍ରଦେଶର ଯୋଉ କୃଷ୍ଣା ରିଭର ବେସିନ୍ ଅଛି, ଏଇଟା ହେଲା କୃଷ୍ଣା ରିଭର ବେସିନ୍ ସାଉଥରେ ବିଜୟବାଡ଼ା ନିୟରେଷ୍ଟରେ, ସେହି ଜାଗାରେ କ'ଣ ହଉଛି ନା ସମର ସିଜନରେ ବା ଖରା ଦିନେ ଏଠି ପାଣିର ସର୍ଟଫଲ ରହୁଛି, ସ୍କେରସିଟି ଅଫ ୱାଟର ରହୁଛି ପିଇବା ପାଣିର, ଆଣ୍ଡ ଚାଷ କରିବା ପାଇଁ ମଧ୍ୟ ପାଣି ସଫିସିଏଣ୍ଟ ରହୁନି। ତେଣୁ ଗୋଦାବରୀ ରିଭର ବେସିନର ୱାଟରକୁ ପୋଲାଭରମ ପ୍ରୋଜେକ୍ଟ ଯୋଉ ଡ୍ୟାମ୍ ଅଛି ସେଠାରେ ଷ୍ଟକ୍ କରିକି ସେଠାରେ ଗୋଟେ କେନାଲ ଦ୍ୱାରା ଗୋଦାବରୀ ରିଭର ବେସିନରୁ କୃଷ୍ଣା ରିଭର ବେସିନକୁ ପାଣି ଅଣାଯିବ, ବୁଝିପାରିଲେ?
ତେଣୁ ପୋଲାଭରମ ପ୍ରୋଜେକ୍ଟ ବନାଯାଉଛି, ଯାହାଦ୍ୱାରା କ'ଣ ହବ ନା ବିଜୟବାଡ଼ା town, Vijayawada city and nearest ଯାହା ବି ସବୁ ପପୁଲେଟେଡ୍ ସିଟି ଅଛି, ଟାଉନ୍ ଅଛି, ସେ ଜାଗାକୁ ଡ୍ରିଙ୍କିଂ ୱାଟର ସପ୍ଲାଏ ହେଇପାରିବ ଆଣ୍ଡ ଏଗ୍ରିକଲଚର ଫିଲ୍ଡରେ ମଧ୍ୟ ଏ ୱାଟରକୁ ଏଠି ୟୁଟିଲାଇଜେସନ କରାଯାଇପାରିବ। ତ ବର୍ତ୍ତମାନ କଥା ଉଠୁଛି, ମାଲକାନଗିରିର ଲୋକ କାହିଁକି ୟାକୁ ଅପୋଜ କରୁଛନ୍ତି ନା ଏହା ହେବା ଦ୍ୱାରା କ'ଣ ହବ ନା ମାଲକାନଗିରିର ଯୋଉ କିଛି ଏ ଯୋଉ ଡ୍ୟାମଟି ହବ, ଡ୍ୟାମ ହେଲା ପରେ ଯୋଉ ଉପର ମୁଣ୍ଡରେ ଯୋଉ ପାଣି ଏଠି ଜମା କରାଯିବ, ରଖାଯିବ ପାଣି, ତାହା ଦ୍ୱାରା କ'ଣ ହବ ନା ବହୁତ ଗୁଡା ଭିଲେଜ ସେ ଡ୍ୟାମରେ ବୁଡ଼ିଯିବ। ତେଣୁ ସେ ଏରିଆରୁ ସେ ଲୋକମାନଙ୍କୁ ବିସ୍ଥାପିତ କରାଯିବ ବା ହଟାଯିବ ସେ ଏରିଆରୁ। ସେ ଭିଲେଜ ଗୁଡାକୁ ସେଠୁ ସମ୍ପୂର୍ଣ୍ଣ ଭାବେ ହଟାଇକିରି ଅନ୍ୟ ଜାଗାରେ ତାକୁ ରିଲୋକେଟ କରାଯିବ। ସେମାନଙ୍କର ଯାହା କଲ୍ଟିଭେଟେଡ ଲ୍ୟାଣ୍ଡ ଅଛି, ସେଗୁଡାକୁ ମଧ୍ୟ ସେମାନଙ୍କୁ ଦେବାକୁ ପଡିବ ସରକାରକୁ, ଯାହାଦ୍ୱାରା କି କ'ଣ ହବ, ସେଠି ପୋଲାଭରମ ଡ୍ୟାମଟା ହେଇପାରିବ। ତ ବର୍ତ୍ତମାନ ସେ ଲୋକମାନ ଆଣ୍ଡ ଭିଲେଜ ଯୋଉ ସେମାନେ ଛାଡ଼ିଦେବେ, ଭିଲେଜ ପ୍ରତି ବିପଦ ଆଣ୍ଡ ସେମାନଙ୍କର ଯୋଉ କଲ୍ଟିଭେଟେଡ ଲ୍ୟାଣ୍ଡ ଅଛି, ସେଗୁଡାକୁ ମଧ୍ୟ ତାଙ୍କ ହାତରୁ ପଳେଇବ। ତା ସହିତ ଇକୋଲୋଜିକାଲି ଯୋଉ ବାଲାନ୍ସ ରହିଛି, ସେଇଟାରେ ମଧ୍ୟ ଚେଞ୍ଜେସ୍ ହବ ବୋଲିକିରି ମାଲକାନଗିରିର କିଛି ଲୋକ ଏଇ ପ୍ରୋଜେକ୍ଟକୁ ଅପୋଜ କରୁଛନ୍ତି। Next, which place of Odisha known as Kashmir of Odisha situated in Eastern Ghat? Eastern ଘାଟରେ ଥିବା କୋଉ ପ୍ଲେସକୁ କାଶ୍ମୀର ଅଫ ଓଡ଼ିଶା କୁହାଯାଉଛି? ଅପସନ କ'ଣ ଅଛି? ଦାରିଙ୍ଗବାଡ଼ି, ଦେଓମାଳି, ମହେନ୍ଦ୍ରଗିରି, ଚନ୍ଦ୍ରଗିରି। ଆନ୍ସର କ'ଣ ହବ? ସମସ୍ତେ ବୋଧେ କହିପାରିବେ ଦାରିଙ୍ଗବାଡ଼ି। ବୁଲିବା ପାଇଁ ଯାଇଥିବେ ବହୁତ ଲୋକ। ଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଆଣ୍ଡ କ'ଣ ପାଇଁ ଏବେ ନ୍ୟୁଜ୍ରେ ଆସିଥିଲା ନା ଇଟାଲିଆନ କପଲ, ଗୋଟେ ଇଟାଲିଆନ କପଲ ଏଠାରେ ଆସିକିରି ଲୋକମାନଙ୍କ ସହିତ ଫଟୋ ଉଠେଇକିରି ନେଇକି ଯାଉଥିଲେ। ତେଣୁ ଇଟାଲିଆନ କପଲ ମାନଙ୍କୁ ଏଠି ନ୍ୟୁଜ୍ କରାଯାଇଛି। କିଛି ବର୍ଷ ପୂର୍ବରୁ ଦୁଇଟି ଇଟାଲିଆନ ଲୋକକୁ ସେଠି କନ୍ଧମାଳର ଯୋଉ ଦାରିଙ୍ଗବାଡ଼ି ଫରେଷ୍ଟରେ ଟ୍ରାକିଂ କରୁଥିଲା ବେଳେ ସେମାନଙ୍କୁ କିଛି ମାଓଇଷ୍ଟ ସେମାନଙ୍କୁ ଆବଡକ୍ସନ କରିକି ନେଇଥିଲେ, କିଡନାପ କରିକି ନେଇଥିଲେ। ସେ ଇସ୍ୟୁକୁ ନେଇକିରି କ'ଣ ହେଇଥିଲା, କିଛି ବର୍ଷ ପର୍ଯ୍ୟନ୍ତ ଫରେନ୍ ଭିଜିଟର ମାନେ ଏଇ ଦାରିଙ୍ଗବାଡ଼ିକୁ ଆସିବା ପାଇଁ ଚାହୁଁନଥିଲେ। ବଟ୍ ବର୍ତ୍ତମାନ କିଛି ପୁଣି ଆଉଥରେ ଫରେନ୍ ଭିଜିଟର ମାନେ ଦାରିଙ୍ଗବାଡ଼ିକୁ ଭିଜିଟ କରୁଛନ୍ତି, ବୁଝିପାରିଲେ? ତେଣୁ ଆଉଥରେ ଯୋଉ ଇଟାଲିଆନ କପଲ ଆସିକିରି ବୁଲୁଥିଲେ ଫ୍ରିରେ ଦାରିଙ୍ଗବାଡ଼ି ଏରିଆରେ, ଲୋକମାନଙ୍କ ସହିତ ମିଶୁଥିଲେ, ତେଣୁ ଏଇ ନ୍ୟୁଜଟା ପବ୍ଲିକକୁ ମାନେ ପବ୍ଲିଶ ହେଇଥିଲା, ବୁଝିପାରିଲେ? ତ ଦାରିଙ୍ଗବାଡ଼ି କେଉଁ ଘାଟରେ ଅଛି? ଏଇଟା ଇଷ୍ଟର୍ଣ୍ଣ ଘାଟରେ ଅଛି। ସେମିତି ଦେଓମାଳି, ଦେଓମାଳି ବିଷୟରେ ଯଦି ଆମେ ଦେଖିବା, ଇଏ ହେଲା ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟରେ ଅଛି ଇଏ ମଧ୍ୟ and highest peak of Odisha. ଇଏ କେଉଁ ଜିଲ୍ଲାରେ ଅଛି? କୋରାପୁଟରେ ଅଛି। ମହେନ୍ଦ୍ରଗିରି, ଇଏ ହେଲା ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍। ଇଏ କେଉଁ ଜିଲ୍ଲାରେ ଅଛି? ଗଜପତିରେ ଅଛି। ସେମିତି ଚନ୍ଦ୍ରଗିରି, ଚନ୍ଦ୍ରଗିରି କାହିଁକି ଫେମସ୍ ଓଡ଼ିଶାର? ଇଏ କେଉଁ ଜାଗାରେ ଅଛି? ଗଜପତିରେ ଅଛି। ଆଣ୍ଡ ଏଥିରେ ସାଉଥ ଏସିଆର ସବୁଠୁ ହାଏଷ୍ଟ ବୌଦ୍ଧ ଟେମ୍ପଲ, ବୁଦ୍ଧିଷ୍ଟ ଟେମ୍ପଲ ଅଛି, ଯାହାକୁ ରେସ୍ପେକ୍ଟେଡ ଦଲାଇ ଲାମା ଯାହାକୁ ମାନେ ଏଷ୍ଟାବ୍ଲିଶ କରିଥିଲେ। ସେ ବୁଦ୍ଧିଷ୍ଟ ଟେମ୍ପଲଟା ହାଏଷ୍ଟ ବୁଦ୍ଧିଷ୍ଟ ଟେମ୍ପଲ ଅଛି ଚନ୍ଦ୍ରଗିରିରେ। ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଇଷ୍ଟର୍ଣ୍ଣ ଘାଟ ଓଡ଼ିଶାର ଦେଖନ୍ତୁ, ଇଣ୍ଡିଆର ଇଷ୍ଟର୍ଣ୍ଣ ଘାଟ କେଉଁଠାରୁ ଏଇଟା କେଉଁ ପର୍ଯ୍ୟନ୍ତ ଅଛି, କେଉଁ ରାଜ୍ୟ ପର୍ଯ୍ୟନ୍ତ? ଓଡ଼ିଶାର ଏଇଟା ଏକ୍ସଟେନସନ ହେଇକିରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଣ୍ଡ ତାମିଲନାଡୁ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଅଛି। ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ, ବୁଝିପାରିଲେ? ନେକ୍ସଟ ଯିବା। Biswanath Pandit Central Library recently in news situated in which district of Odisha? Biswanath Pandit Central Library ନ୍ୟୁଜ୍ରେ ଆସିଥିଲା ରିସେଣ୍ଟଲି, ଏଇଟା କେଉଁ ଜିଲ୍ଲାରେ ଅଛି? ଖୋର୍ଦ୍ଧା, କଟକ, ନୟାଗଡ଼ ଆଣ୍ଡ ଅନୁଗୁଳ। ଆନ୍ସର କ'ଣ ହବ? ଆନ୍ସର ହବ କଟକ। କାହିଁକି ନ୍ୟୁଜ୍ରେ ଆସିଥିଲା ନା ପିଲାମାନେ, ଏ ଯୋଉ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀ, ଏଇଟା କେଉଁ ଜାଗାରେ ଥିଲା? କଟକରେ ଥିଲା। କଟକର ଖାନନଗର ଏରିଆରେ ଏଇଟା ଥିଲା। କଟକର ବାଦାମବାଡ଼ିକୁ ରିପ୍ଲେସ୍ କରିକିରି ନେତାଜୀ ବସ୍ ଟର୍ମିନାଲ, ଆଗରୁ କ'ଣ କହୁଥିଲେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ସେ ଜାଗାରେ କ'ଣ ହେଲା? ନେତାଜୀ ବସ୍ ଟର୍ମିନାଲ ହେଲା। ତେଣୁ ସେ ଜାଗାରେ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀ ଥିଲା, ଯେଉଁ ଜାଗାକୁ ଯୋଉ ଲାଇବ୍ରେରୀରେ ସବୁବେଳେ 300ରୁ 400 ପିଲାମାନେ ସେଠି ଯାଇକିରି ପାଠ ପଢାପଢି କରୁଥିଲେ। ତେଣୁକରି ବର୍ତ୍ତମାନ ସେଠି ନେତାଜୀ ବସ୍ ଟର୍ମିନାଲ ହେବା ପରେ ଯେତେବେଳେ କନଷ୍ଟ୍ରକ୍ସନ ଆରମ୍ଭ ହେଲା, ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀକୁ କ'ଣ କରାଗଲା? ଡିମୋଲିଶ କରାଗଲା। ଏଣ୍ଡ ସେତେବେଳେ ଗୋଟେ ସିଚୁଏସନ ହେଇଥିଲା ଯେ ଏ ଲାଇବ୍ରେରୀଟା ପୁଣି କେଉଁ ଜାଗାରେ ରିସେଟଲ କରାଯିବ, କେଉଁ ଜାଗାରେ ପିଲାମାନେ ପାଠ ପଢିବେ। ତେଣୁ ପ୍ରପୋଜାଲ ବି ଯାଇଥିଲା ଯେ ନେତାଜୀ ବସ୍ ଟର୍ମିନାଲର ଫାର୍ଷ୍ଟ ଫ୍ଲୋରରେ ଲାଇବ୍ରେରୀ ବନାଇବା ପାଇଁ କିମ୍ବା ଅନ୍ୟ କେଉଁ ଜାଗାରେ ବନାଇବା ପାଇଁ ବୋଲିକିରି। ସେ ସମୟରେ ଏହା ନ୍ୟୁଜକୁ ଆସିଥିଲା। ତେଣୁ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀ କଟକର ଖାନନଗର ପାଖରେ ଏହା ଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ? Juang tribe is in news recently belongs to which district? Juang ଟ୍ରାଇବର recently କୋଉ ଜିଲ୍ଲାରେ ଏହା ମାନେ ଏଇ ଟ୍ରାଇବାଲ ମାନେ ଅଛନ୍ତି, କେଉଁ ଜିଲ୍ଲାରେ ଓଡ଼ିଶାର? ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା। ତ ଆନ୍ସର କ'ଣ ହବ? କେଉଁଝର ହବ। ଦେଖନ୍ତୁ, the Juang are an Austro Asiatic ethnic group ହେଲା।
ଏ ଯୋଉ ଜୁଆଙ୍ଗ ମାନେ ଜୁଆଙ୍ଗ ଟ୍ରାଇବ ମାନେ ରହୁଛନ୍ତି, ଏମାନେ କୋଉ ଗ୍ରୁପର ନା ଅଷ୍ଟ୍ରୋ ଏସିଆଟିକ୍ ଏଥନିକ୍ ଗ୍ରୁପ। ବୁଝିପାରିଲେ? ଆଗକୁ ଏ ବିଷୟରେ ବି ଦେଖିବା, ଅଷ୍ଟ୍ରୋ ଏସିଆଟିକ୍ ଏଥନିକ୍ ଗ୍ରୁପର ଲୋକମାନେ କୋଉ କୋଉ ଏରିଆରେ ଅଛନ୍ତି ଆଣ୍ଡ ଓଡ଼ିଶାରେ ଥିବା ଲୋକମାନଙ୍କର ଲାଙ୍ଗୁଏଜ କ'ଣ, ସେମାନେ କୋଉ ଗ୍ରୁପର। ବୁଝିପାରିଲେ? ତ ଏ ଯୋଉ ଗ୍ରୁପଟା ମେନଲି କୋଉ ଅଞ୍ଚଳରେ ଏଇଟା ଦେଖାଯାଆନ୍ତି ନା ଗୋନାସିକା ହିଲ୍ସ ଅଫ କେଉଁଝର। କେଉଁଝରର ଗୋନାସିକା ହିଲ୍ସ ଅଫ କେଉଁଝରରେ ହିଁ ଏଇଟା କେବଳ ଦେଖାଯାଆନ୍ତି, ଏଇ ଟ୍ରାଇବାଲର ଲୋକମାନେ ରୁହନ୍ତି। ଆଣ୍ଡ ବର୍ତ୍ତମାନ କ'ଣ ହେଇଛି ନା କିଛି ଟ୍ରାଇବାଲ୍ସ ମାନେ ଯେଉଁମାନେ ମାଇଗ୍ରେଟେଡ୍ ହେଇଛନ୍ତି, ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ପଳେଇ ଆସିଛନ୍ତି ଡ୍ୟୁରିଂ ଯେତେବେଳେ କି ଯୋଉ Bhuyan revolt in the late 19th century, 19 century ପରେ ଯୋଉ ଭୂୟାଁ ରିଭୋଲ୍ଟ ହେଇଥିଲା, ସେ ସମୟରେ କେଉଁଝରରୁ କିଛି ଢେଙ୍କାନାଳକୁ ମଧ୍ୟ ପଳେଇ ଆସିଛନ୍ତି। ତ Juang language belongs to the Munda family. ବୁଝିପାରିଲେ? ମୁଣ୍ଡା ଫ୍ୟାମିଲି, ଯେଉଁମାନଙ୍କର ଟାଇଟେଲ ମୁଣ୍ଡା ଥାଏ। ତ ଜୁଆଙ୍ଗ ଲାଙ୍ଗୁଏଜର ହେଉଛି ମୁଣ୍ଡା ଫ୍ୟାମିଲିର of the Austro Asiatic languages and they are classified as the scheduled tribe by the Indian government. ସେମାନେ କୋଉ କ୍ୟାଟେଗୋରୀର? ST କ୍ୟାଟେଗୋରୀର। ବୁଝିପାରିଲେ? ଯୋଉ 2011 ସେନ୍ସସ୍ ହେଇଥିଲା, ସେତେବେଳେ ଏ ଜୁଆଙ୍ଗ ଟ୍ରାଇବର ପପୁଲେସନ କେତେ ଥିଲେ? ଆରାଉଣ୍ଡ 50,000 ଥିଲେ। ବୁଝିପାରିଲେ? ଜୁଆଙ୍ଗ ଟ୍ରାଇବ ବିଷୟରେ ଦେଖନ୍ତୁ, ନ୍ୟୁଜ୍ କ'ଣ ଆସିଥିଲା ସେତେବେଳେ ନା Keonjhar Juang tribals launch unique protest over lack of road and electricity. ଯୋଉ ଏରିଆରେ କେଉଁଝରର ବା ଯୋଉ ବ୍ଲକରେ, ଏ ଯୋଉ ତେଲକୋଇ ବ୍ଲକ ଅଛି, ସେ ତେଲକୋଇ ବ୍ଲକ ଏରିଆରେ ସେମାନଙ୍କ ପାଇଁ ପ୍ରପର ରୋଡ ଆଉ ଇଲେକ୍ଟ୍ରିସିଟି ନଥିବାରୁ ସେମାନେ କ'ଣ କରିଥିଲେ? ସେତେବେଳେ କଲେକ୍ଟର ଅଫିସରେ ସେମାନେ ତାଙ୍କର ଗୋଟେ ୟୁନିକ୍ ୱେରେ ପ୍ରୋଟେଷ୍ଟ କରିଥିଲେ। ବାଜା ବଜେଇକି, ଗୀତ ଗାତିକି, ତାଙ୍କର କଲଚରାଲରେ ନାଚ କରିକି ସେମାନେ ପ୍ରୋଟେଷ୍ଟ କରିଥିଲେ ସେମାନଙ୍କୁ ଇଲେକ୍ଟ୍ରିସିଟି ଆଉ ଭଲ ରୋଡ ଇନଫ୍ରାଷ୍ଟ୍ରକ୍ଚର ସେମାନଙ୍କ ଏରିଆରେ ଡେଭଲପ କରିବା ପାଇଁ ବୋଲିକିରି। ତେଣୁ କରିକି ଜୁଆଙ୍ଗ ଟ୍ରାଇବାଲ୍ସ ମାନଙ୍କ ବିଷୟରେ ନ୍ୟୁଜ୍ରେ ଆସିଥିଲା। ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ଇଏ ହେଲେ ଅଷ୍ଟ୍ରୋ ଏସିଆଟିକ୍ ଏଥନିକ୍ ଗ୍ରୁପ। ତ ଦେଖ ମାନେ ଅଷ୍ଟ୍ରୋ ଏସିଆଟିକ୍ ମାନେ କୋଉ କୋଉ ଏରିଆରେ ଅଧିକ ରୁହନ୍ତି? ଇଣ୍ଡିଆର ଯୋଉପଟେ ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ ଏପଟ ସାଇଡରେ ରହୁଛନ୍ତି। ଏଇଟା ହେଲା western Austro Asiatic in western side group, western group. ଇଏ ହେଲା ନର୍ଦର୍ନ ସାଇଡରେ, ଇଏ ହେଲା ଇଷ୍ଟର୍ନ ସାଇଡରେ। ତ କମ୍ବୋଡିଆ, ଲାଓସ, ଭିଏତନାମ, ମାଲେସିଆରେ ମଧ୍ୟ ଅଛନ୍ତି ଆଣ୍ଡ ବର୍ମା ଯୋଉଟାକି ମିଆଁମାରରେ ମଧ୍ୟ ଅଛନ୍ତି, ଇଣ୍ଡିଆରେ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି। ତ ଏମାନେ ଇଣ୍ଡିଆରେ ଯୋଉଟା ଅଛନ୍ତି କ'ଣ ନା ଏମାନଙ୍କୁ ଦୁଇଟି ଭାବରେ ଡିଭାଇଡ କରାଯାଇଛି, North Munda and South Munda. Mainly ଏମାନେ ହେଉଛନ୍ତି ମୁଣ୍ଡା କ୍ୟାଟେଗୋରୀର। ବୁଝିପାରିଲେ? Austro Asiatic language of Munda category. ଜାଣିଲେ ଅଷ୍ଟ୍ରୋ ଏସିଆଟିକ୍ ଗ୍ରୁପ ବା ଯୋଉ ଜୁଆଙ୍ଗ ଟ୍ରାଇବର ଲୋକ ଅଛନ୍ତି, ଯୋଉ ଗ୍ରୁପର ସେମାନେ, ସେ ଗ୍ରୁପର କେମିତି ଆମର ସାଉଥ ଇଷ୍ଟ ଏସିଆ ଆଉ ସାଉଥ ଏସିଆରେ ସେମାନଙ୍କର ଗ୍ରୁପର କେମିତି ଭାବରେ ଲୋକ ସବୁ ରହିଛନ୍ତି। ନେକ୍ସଟ ଯିବା 6. The central government has announced to release a special coin of Rs 100 featuring a portrait of which former Odisha Chief Minister on his 125th birth anniversary? କୋଉ ଓଡ଼ିଶାର କୋଉ ପୂର୍ବତନ ଚିଫ ମିନିଷ୍ଟରଙ୍କର 125ତମ ବର୍ଥ ଆନିଭର୍ସରୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ଗୋଟେ ସ୍ପେଶିଆଲ କଏନ୍ ଗୋଟେ ରିଲିଜ କରିବେ, ଯେଉଁଥିରେ କି 100 ରୁପିସ୍ର କଏନ୍, ଯେଉଁଥିରେ କି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୋର୍ଟ୍ରେଟ୍ ଥିବ ବା ଚିତ୍ର ଥିବ। ଅପସନ୍ କ'ଣ ଅଛି? ନବକୃଷ୍ଣ ଚୌଧୁରୀ, ସଦାଶିବ ତ୍ରିପାଠୀ, ଡକ୍ଟର ହରେକୃଷ୍ଣ ମହତାବ ଆଣ୍ଡ ନନ୍ଦିନୀ ଶତପଥୀ। ତ ଆନ୍ସର କ'ଣ ହବ ନା ଡକ୍ଟର ହରେକୃଷ୍ଣ ମହତାବ। ଦେଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ, ଯାହାକୁ ଆର୍କିଟେକ୍ଟ ଅଫ ମଡର୍ଣ୍ଣ ଓଡ଼ିଶା ବୋଲିକିରି ମଧ୍ୟ ଆମେ କହୁଥିଲେ, ସେ କେବେ ଜନ୍ମଗ୍ରହଣ କରିଥିଲେ? 1899ରେ। ଆଣ୍ଡ ତାଙ୍କର ଡେଥ୍ କେବେ ହେଇଥିଲା? 1987 ମସିହାରେ। ବୁଝିଲେ? Was a leader of Indian National କଂଗ୍ରେସର ସେ ଜଣେ ଲିଡର ଥିଲେ ଆଣ୍ଡ ଗୋଟେ notable figure in the Indian independence movement and the Chief Minister of Odisha. ସିଏ ଇଣ୍ଡିପେଣ୍ଡେନ୍ସ ହେଲା ପରେ ସିଏ ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର ଥିଲେ, ଯାହାକି 1946ରୁ 1950 ପର୍ଯ୍ୟନ୍ତ ଥିଲେ। ଆଣ୍ଡ ଏଗେନ୍ ନାଇନଟିନ୍ ଦ୍ୱିତୀୟ ଥର ଯେଉଁ ସେ ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ, କେତେ କୋଉ ସମୟ ରହିଲେ? 1956 to 1961 ପର୍ଯ୍ୟନ୍ତ ରହିଥିଲେ, ଯାହାକୁ ପପୁଲାରଲି ଲୋକମାନେ ଡାକୁଥିଲେ ଉତ୍କଳ କେଶରୀ ବୋଲିକିରି ଡାକୁଥିଲେ। ନ୍ୟୁଜ୍ରେ କ'ଣ ଆସିଥିଲା ଦେଖନ୍ତୁ, Rs 100 commemorative coin on former Odisha CM Doctor Harekrushna Mahtab soon. ତ Utkal Kesari Harekrushna Mahtab regarded as the architect of modern Odisha. ଯେତେବେଳେ ମଡର୍ଣ୍ଣ ଓଡ଼ିଶା ବନାଯାଇଥିଲା, ଓଡ଼ିଶା ପ୍ରଦେଶ ଯେତେବେଳେ ବନାଯାଇଥିଲା, ସୋ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ସବୁ ଓଡ଼ିଶାରେ ମିଶାଇବା ପାଇଁ ବୋଲିକି ସେ ବହୁତ ଚେଷ୍ଟା ସେତେବେଳେ କରିଥିଲେ ଆଣ୍ଡ ତେଣୁ କରିକି ତାଙ୍କୁ ଆର୍କିଟେକ୍ଟ ଅଫ୍ ମଡର୍ଣ୍ଣ ଓଡ଼ିଶା ବୋଲିକିରି କୁହାଯାଉଛି and served as the first Chief Minister from 1946 to 1950, again 1956 to 1960. Odisha ପ୍ରତି ତାଙ୍କର ଏତେ ଯେଉଁ ସବୁ କଣ୍ଟ୍ରିବ୍ୟୁସନ ଥିଲା, ତାକୁ ବେସ୍ କରିକି, ତାଙ୍କର ମହାନତାକୁ ବେସ୍ କରିକି ତାଙ୍କ ନାଁରେ 100 ଟଙ୍କାର ଗୋଟେ କଏନ୍ ତାଙ୍କ ନାଁରେ ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପବ୍ଲିଶ କରିବା ପାଇଁ ଯାଉଛି, ଲଞ୍ଚ କରିବା ପାଇଁ। 7 number question, The first edition of the World Odia Language Conference is going to be start in which place? କୋଉ place ରେ first edition, World Conference ର first edition ହେବାକୁ ଯାଉଛି? ଯାଜପୁର, ସମ୍ବଲପୁର, ଭୁବନେଶ୍ୱର, କଟକ। ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ, World Odia Language Conference to kick start on February 3ରେ ଏଇଟା ହେବାକୁ ଯାଉଛି। ଏଣ୍ଡ ଏହା କେଉଁ ଜାଗାରେ ହେବ? ଭୁବନେଶ୍ୱରରେ ହେବ। ତ ଯେହେତୁ ଏଇଟା ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ, ତ ୱାର୍ଲଡରେ ଓଡ଼ିଆ ମାନେ ଯୋଉ ଜାଗାରେ ଅଛନ୍ତି, ଓଡ଼ିଆ ଲିଟରେଚର ଯୋଉମାନେ ଲେଖୁଛନ୍ତି, ଓଡ଼ିଆ କଲଚରକୁ ଯୋଉମାନେ ଭଲ ପାଉଛନ୍ତି, ସମସ୍ତଙ୍କୁ ଏଠିକି ଇନଭାଇଟ୍ କରାଯିବ। ସମସ୍ତେ ଆସିବେ, ସୋ that କି ଓଡ଼ିଆ ଲାଙ୍ଗୁଏଜ କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ସେଇ ହିସାବରେ ସେ ପାଇଁ ଏ କନଫରେନ୍ସଟି କରାଯାଉଛି। ନେକ୍ସଟ ଦେଖିବା। The iconic deer park in Cuttack has started shifting from the overcrowded park to a temporary rescue center set up at Chandaka Wildlife Sanctuary. ଏ ଯୋଉ ଆପଣମାନେ ମଝିରେ ନ୍ୟୁଜରେ ଶୁଣିଥିବେ, କୋଉଟା ନା Cuttack Deer Park to shut down, stags to get relocated to Chandaka. କଟକରେ ଯୋଉ ଅଛି, ସେ ଜାଗାରେ ମାନେ ସର୍ଟେଜ ହେବାରୁ, ଜାଗାର ସର୍ଟେଜ ହେବାରୁ ବର୍ତ୍ତମାନ ସେ ଜାଗାରୁ ସିଫ୍ଟ କରାଯିବ ସେ ହରିଣମାନଙ୍କୁ। କୋଉଠିକି ନା ଚନ୍ଦକା ୱାଇଲ୍ଡ ଲାଇଫ ସାଙ୍ଚୁରୀକୁ ସିଫ୍ଟ କରାଯିବ। ତ କ୍ୱେଶ୍ଚିନ୍ ଏଇଟା ଆସୁଛି, କଟକର ଏଇ ଆଇକନିକ ଡିଅର ପାର୍କଟା ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? Which ଇୟରରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା? 1988, 1981, 1976, 1983। ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? ଦେଖନ୍ତୁ, the deer park establish in 1981। ବୁଝିପାରିଲେ? 1981 ମସିହାରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ଆଣ୍ଡ ସେତେବେଳେ ବି ଯେତିକି ଜାଗା ଥିଲା, ସେତିକି ଜାଗା କେତେ? 2.5 ଏକର। ତ ଏଇଟା ଯୋଉ ସମୟରେ ହେଇଥିଲା, 1981 ମସିହାରେ ଯୋଉ 2.5 ଏକରରେ କରାଯାଇଥିଲା, ସେତେବେଳେ ସେଇ ଜାଗାରେ ପାଞ୍ଚଟି ହରିଣ ହିଁ ଥିଲେ। ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ସେଇ ଜାଗାରେ କେତୋଟି ହରିଣ? ତାଙ୍କର ଜନସଂଖ୍ୟା ବଢିକି ତାହା 296, ପାଖାପାଖି 300କୁ ଜନସଂଖ୍ୟା ପହଞ୍ଚିଲାନି। ତେଣୁ କରିକିରି ଇଏ ଗୋଟେ ହଉଛି କ'ଣ ନା ସେମାନଙ୍କର ଲାଇଫ ଥ୍ରେଟନିଂ ଗୋଟେ ଇସ୍ୟୁ। ତେଣୁ କରିକି ସେଣ୍ଟ୍ରାଲ ଜୁ ଅଥରିଟି ସେ ଯାହା କହିଛି ଯେ 2.5 ଏକର ଲ୍ୟାଣ୍ଡରେ କେବଳ 15ଟି ହରିଣ ହିଁ ରହିପାରିବେ, 15ଟିରୁ ଅଧିକ ହରିଣ ରହିପାରିବେନି। ବୁଝିପାରିଲେ? ତେଣୁ 15ଟି ହରିଣ ଜାଗାରେ ଏଠି କେତୋଟି ହରିଣ ଅଛନ୍ତି? 296ଟି ହରିଣ ଅଛନ୍ତି। ତେଣୁ କରିକି ସେମାନେ ୱାର୍ଣ୍ଣିଂ ଦେଇଥିଲେ। ଆଣ୍ଡ ଓଡ଼ିଶା ହାଇକୋର୍ଟର ଯୋଉ ଅର୍ଡର ଥିଲା, ତା ସହିତ ସେଣ୍ଟ୍ରାଲ ଜୁ ଅଥରିଟିର ଯୋଉ ୱାର୍ଣ୍ଣିଂ ଥିଲା ଏ ବିଷୟରେ ଯେ ସେ ଜାଗାରେ ହରିଣମାନଙ୍କୁ ସ୍ପେସିଫିକ ଏଡିକ୍ୱେଟ ସ୍ପେସ୍, ପ୍ରଚୁର ଭାବରେ ସ୍ପେସ୍ ଦେବା ପାଇଁ ବୋଲିକିରି, ସେଥିପାଇଁ ବୋଲିକିରି ପ୍ରୋବ୍ଲେମ ହେଲା କ'ଣ ନା ସେଠାରୁ ହରିଣ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ବୋଲିକିରି। ବୁଝିଲେ? Central Zoo Authority had withdrawn its recognition for Cuttack Deer Park. Cuttack Deer Park ବା କଟକର ହରିଣ ପାର୍କ ବୋଲି ଯୋଉ ତାର ଯୋଉ ନାମ ଥିଲା, ତାକୁ ସେଣ୍ଟ୍ରାଲ ଜୁ ଅଥରିଟି କ'ଣ କରିଥିଲା? ୱିଡ୍ର କରିଦେଇଥିଲା 2021ରେ। ବୁଝିପାରିଲେ? କୋଉ ରିଜନ ଦେଖେଇରି ନା ଏ ହରିଣ ପାର୍କରେ ଏଠି ସଫିସିଏଣ୍ଟ ସ୍ପେସ୍ ନାହିଁ ହରିଣମାନଙ୍କ ପାଇଁ ବୋଲିକି ବା ପଶୁମାନଙ୍କ ପାଇଁ ସଫିସିଏଣ୍ଟ ସ୍ପେସ୍ ନାହିଁ ବୋଲିକିରି। ତେଣୁ କରିକି ବର୍ତ୍ତମାନ ଚାଲିଛି ପ୍ଲାନ୍ ଯେ ଓଡ଼ିଶା ହାଇକୋର୍ଟର ଅର୍ଡର ପରେ କଟକର ଯୋଉ ହରିଣ ପାର୍କ ଥିଲା, ସେ ଜାଗାରୁ ଅନ୍ୟ ଜାଗାକୁ, ଚନ୍ଦକାକୁ ସବୁ ସିଫ୍ଟ କରାଯାଉଛି। ନେକ୍ସଟ ଦେଖିବା। Chilika Lake, the second largest coastal lagoon in the world, in news recently, was enlisted as threatened ecosystem by the Ramsar Convention in which year? Chilika Lake, ଯାହାକି ବିଶ୍ୱର ହେଉଛି ଦ୍ୱିତୀୟ ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ, ତାକୁ ରାମସର କନଭେନସନ ଦ୍ୱାରା ଗୋଟେ ଏନଲିଷ୍ଟ କରାଯାଇଥିଲା ଏଜ୍ ଏ ଥ୍ରେଟେଣ୍ଡ ଇକୋସିଷ୍ଟମ ବୋଲିକିରି। ଏହା କ'ଣ ପାଇଁ କରାଯାଇଥିଲା ଏଣ୍ଡ ଏଇଟା କେଉଁ ବର୍ଷ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା, ସେ ବିଷୟରେ ଆଲୋଚନା କରିବା। କେଉଁ ବର୍ଷ କରାଯାଇଥିଲା? ଅପସନ୍ ଅଛି କ'ଣ? 1914, 1981, 1993 ଆଣ୍ଡ 2002। ବୁଝିପାରିଲେ? ଆନ୍ସର ହେବ ସି, 1993ରେ ଚିଲିକା ଲେକ୍କୁ ଏନଲିଷ୍ଟ କରାଯାଇଥିଲା as threatened ecosystem by Ramsar Convention. ପରେ ସେଇଟା ୱିଡ୍ରଲ୍ କରାଗଲା। କ'ଣ ପାଇଁ? ଦେଖନ୍ତୁ, ଚିଲିକା ଲେକ୍ ହେଉଛି ଗୋଟେ largest brackish water lake in Asia, ଏସିଆର ଲାର୍ଜେଷ୍ଟ ବ୍ରେକିସ୍ ୱାଟର ଲେକ୍। ତା ସହିତ ୱାର୍ଲଡର second largest coastal lagoon ହେଲା। Is shrinking at an alarming rate, ମାନେ ଏହା ଦିନକୁ ଦିନ କ'ଣ ହେଉଛି? ପୋତି ହେଇ ଯାଉଛି। ବୁଝିପାରିଲେ? ଦିନକୁ ଦିନ ଏଇଟା ପୋତି ପୋତି ହେଇ ଯାଉଛି, ସଂକୁଚିତ ହେବାକୁ ଯାଉଛି, ଯୋଉଟା କି a serious threat for its rich and unique biodiversity. ସେ ତାର ଚିଲିକା ଲେକ୍ ଯୋଉଠି ପାଇଁ ବୋଲିକି ତାର ଯୋଉ ରିଚ୍ ଆଣ୍ଡ ୟୁନିକ୍ ବାୟୋଡାଇଭର୍ସିଟି ପାଇଁ ବୋଲିକି ଫେମସ୍ ହେଉଛି, ତା ପାଇଁ ବୋଲିକି ଏଇଟା ଗୋଟେ ସିରିୟସ୍ ଥ୍ରେଟ୍ ହେବାକୁ ଯାଉଛି। ଆଣ୍ଡ ଏ ଯୋଉ ଲଗୁନ which spread over, କୋଉ କୋଉ ଜିଲ୍ଲାକୁ ଏଇଟା ସ୍ପ୍ରେଡ୍ ହେଇଛି ବା କନେକ୍ଟ ହେଇଛି? ପୁରୀ ଜିଲ୍ଲା, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ ଜିଲ୍ଲା, ତିନୋଟି ଜିଲ୍ଲାକୁ ଏହା କନେକ୍ଟ ହେଇଛି ଚିଲିକା ଲେକ୍। ବୁଝିପାରିଲେ? ଏଇଟା ଧୀରେ ଧୀରେ କ'ଣ ହଉଛି ନା ଯୋଉ ଆମର ପଟୁମାଟି ଯୋଗୁଁ ବୋଲିକିରି, ବର୍ଷା ସିଜନରେ ପଟୁମାଟି, ବିଭିନ୍ନ ପ୍ରକାର ଯୋଉ ପଲ୍ୟୁସନ ହଉଛି, ତା ଦ୍ୱାରା କ'ଣ ନା filled up due to siltation, ଏଇଟା କାହିଁକି ଆକୁ ଥ୍ରେଟ୍ ଏଇଟା ହେଉଛି ନା ଫିଲ୍ଡ ଡ୍ୟୁ ଟୁ ସିଲ୍ଟେସନ୍, ବୁଝିପାରିଲେ, with alleged lack of maintenance by the Chilika Development Authority. Chilika Development Authority ର lack of maintenance ଯୋଗୁଁ ବୋଲିକିରି ପଟୁମାଟି ଦ୍ୱାରା ଏହା ଦିନକୁ ଦିନ ପୋତି ହେଇଯାଉଛି। ଯଦି ଆମେ ଗଭର୍ଣ୍ଣମେଣ୍ଟର ରେକର୍ଡ ଦେଖିବା, ତାହେଲେ 1914 ମସିହାରେ ଏହା ଶ୍ରାଙ୍କ ଫ୍ରମ୍ 1100 ସ୍କୋୟାର କିଲୋମିଟର, 1100 ସ୍କୋୟାର କିଲୋମିଟରଠୁ ଏହା କେତେ ଧୀରେ ଧୀରେ ସଂକୁଚିତ ହେଇଥିଲା, 900 ସ୍କୋୟାର କିଲୋମିଟରକୁ ପଳେଇ ଆସିଥିଲା 1914ରେ। ମାନେ ବର୍ତ୍ତମାନ ଭାବନ୍ତୁ ଏହା ଆହୁରି କେତେ ଧୀରେ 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 କମି ଯାଇଥିବ। ତେଣୁ କ'ଣ ହେଇଥିଲା ନା 1993 ମସିହାରେ ରାମସାର କନଭେନସନ ଆକୁ ଡିକ୍ଲେୟାର କରିଥିଲା ଥ୍ରେଟେଣ୍ଡ ଇକୋସିଷ୍ଟମ। ଏ ଇକୋସିଷ୍ଟମକୁ ଥ୍ରେଟେଣ୍ଡ ଇକୋସିଷ୍ଟମ ବା ଇଏ ଧୀରେ ଧୀରେ ସଂକୁଚିତ ହେବାକୁ ଯାଉଛି, ଇଏ ନଷ୍ଟ ହେବାକୁ ଯାଉଛି due to its changing ecological characteristic. ଇଏ ଯୋଉ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଆର ଆକାରରେ ଏବଂ ଆକାରରେ ପରିବର୍ତ୍ତନ ହେବା ସହିତ ତାର ରିଚ୍ ଆଣ୍ଡ ୟୁନିକ୍ ବାୟୋଡାଇଭର୍ସିଟିର ପରିବର୍ତ୍ତନ ହେଉଛି, ସେଥିପାଇଁ କି ତାକୁ ଥ୍ରେଟେଣ୍ଡ ଇକୋସିଷ୍ଟମରେ ତାକୁ ଏନଲିଷ୍ଟ କରାଯାଇଥିଲା। ବଟ୍ ତାକୁ ରିମୁଭ୍ କରାଗଲା କେବେ ନା 2002ରେ ତାକୁ ରିମୁଭ୍ କରାଯାଇଥିଲା ସେ ଲିଷ୍ଟରୁ after the successful restoration of the lagoon by the CDA. CDA ଦ୍ୱାରା ଯେହେତୁ କିଛି ଡେଭଲପମେଣ୍ଟ ୱାର୍କ ହେଇଥିଲା, ତାପରେ ତାକୁ ରିଷ୍ଟୋରେସନ କରାଯାଇଥିଲା। ବୁଝିପାରିଲେ କାହିଁକି ରାମସାର କନଭେନସନ ଦ୍ୱାରା ଚିଲିକା ଲେକ୍କୁ ଥ୍ରେଟେଣ୍ଡ ଇକୋସିଷ୍ଟମରେ କ୍ୟାଟେଗୋରୀରେ ଏନଲିଷ୍ଟ କରାଯାଇଥିଲା। ଦେଖନ୍ତୁ ନ୍ୟୁଜ୍ରେ କ'ଣ ଥିଲା, ଚିଲିକା ଶ୍ରିଙ୍କିଂ, ବୁଝିପାରିଲେ, massive siltation poses threat to Asia's largest brackish water lagoon. ବୁଝିପାରିଲେ କ'ଣ ପାଇଁ ଏଇଟା କୋଉ ଥ୍ରେଟ୍ କୁ ହଉଛି ନା ସିଲ୍ଟେସନ ଯୋଗୁଁ ବୋଲିକିରି ଏଇଟା ବହୁତ ଥ୍ରେଟ୍। ଧୀରେ ଧୀରେ ଚିଲିକା ଲେକ୍ କ'ଣ ହଉଛି, ଚାରିପଟୁ ସଂକୁଚିତ ହେବାକୁ ଲାଗୁଛି। ବୁଝିପାରିଲେ? ନେକ୍ସଟ ଯିବା। Lower Suktel irrigation project recently inaugurated by the Odisha government situated in which district? Recently ଆପଣମାନେ ନ୍ୟୁଜ୍ରେ ଦେଖିଥିବେ Lower Suktel irrigation project inauguration କରାଯାଇଥିଲା ଓଡ଼ିଶାର ଚିଫ ମିନିଷ୍ଟରଙ୍କ ଦ୍ୱାରା। ଆଣ୍ଡ ଏ ପ୍ରୋଜେକ୍ଟଟି କେଉଁ ଜାଗାରେ ଅଛି? ଏ ଯୋଉ ସୁକ୍ତଲ ଇରିଗେସନ ଡ୍ୟାମ ପ୍ରୋଜେକ୍ଟଟି କେଉଁ ଜାଗାରେ ଅଛି? ବଲାଙ୍ଗୀର, ସୋନପୁର, ବରଗଡ଼ ଆଣ୍ଡ କଳାହାଣ୍ଡି। ଆନ୍ସର ଦେଖିବା, ଆନ୍ସର କ'ଣ ହବ? ବଲାଙ୍ଗୀର। ଦେଖନ୍ତୁ, Odisha government inaugurates much awaited Lower Suktel project. ତ ଲୋଅର ସୁକ୍ତଲ ପ୍ରୋଜେକ୍ଟ କେଉଁ ଜାଗାରେ ଅଛି? ବଲାଙ୍ଗୀରରେ ଅଛି। ଆଣ୍ଡ ଏଇଟା କ'ଣ ହେଲ୍ପ କରିବ? Will irrigate around 1 lakh hectares of agriculture ଲ୍ୟାଣ୍ଡକୁ ଏଇଟା ଇରିଗେଟ୍ କରିବାରେ, ଏଇଟା ମାନେ ୱାଟର ସପ୍ଲାଇରେ ଏଇଟା ହେଲ୍ପଫୁଲ୍ ହବ। And 200 villages in Bolangir and Sonepur district, Sonepur and Balangir ଡିଷ୍ଟ୍ରିକ୍ଟର 200 ଭିଲେଜକୁ ଏଇଟା ବେନିଫିଟ୍ ହେଇପାରିବ। ବୁଝିପାରିଲେ? ତ ଏ ଲୋୟର ସୁକ୍ତଲ ଡ୍ୟାମ୍ ଏଇଟା ଆରମ୍ଭ କେବେ ହେଇଥିଲା? 2001ରେ ଏଇଟା ଆରମ୍ଭ ହେଇଥିଲା ଆଣ୍ଡ କମ୍ପ୍ଲିଟ୍ ହେଇକିରି ଇଏ ପ୍ରୋଜେକ୍ଟ ଇନୋଗ୍ରେସନ ହେଲା 2024ରେ। ବୁଝିପାରିଲେ? ନେକ୍ସଟ ଦେଖିବା, recently how many products of Odisha get GI tag ବା ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ଓଡ଼ିଶାର ରିସେଣ୍ଟଲି କେତୋଟି ପ୍ରଡକ୍ଟକୁ ମିଳିଲା? ଅପସନ କ'ଣ ଅଛି? 5, 6, 7, 8। ତ ଆନ୍ସର ଦେଖିବା। ଦେଖନ୍ତୁ ନ୍ୟୁଜ୍ରେ କ'ଣ ଥିଲା, 8 new Odisha products including Kai and chutney, Kantimundi brinjal get GI tag. ତ ଆପଣମାନେ ଭାବୁଥିବେ ଲାଷ୍ଟ ଟାଇମ୍ 7ଟି ପ୍ରଡକ୍ଟକୁ ମିଳିଥିଲା, ତ ଭାବନ୍ତୁ 7ଟି ପରେ ଜଷ୍ଟ ଆଉ ଗୋଟେ ପ୍ରଡକ୍ଟକୁ ମଧ୍ୟ ମିଳିଥିଲା। ତେଣୁ ରିସେଣ୍ଟଲି ହିସାବରେ ଏଇଟା ରିସେଣ୍ଟଲି ହିସାବରେ କାଉଣ୍ଟ କଲେ ଓଡ଼ିଶାର 8ଟି ପ୍ରଡକ୍ଟକୁ ମିଳିଥିଲା। କ'ଣ କ'ଣ 8ଟି ପ୍ରଡକ୍ଟ ନା ଓଡ଼ିଶାର ଯୋଉ ଖଜୁରୀ ଗୁଡ଼ ରହିଛି, ଗଜପତିର ଖଜୁରୀ ଗୁଡ଼, ଢେଙ୍କାନାଳର ମଗଜି, ଆ ଉପରେ ସ୍ପେଶାଲ ଭିଡ଼ିଓ ବି ବନାହେଇଛି, ଆପଣମାନେ ଯାଇକି ଦେଖିପାରିବେ। ମୟୂରଭଞ୍ଜର କାଇ ଚଟନି, ତାପରେ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ, ତାପରେ ଡଙ୍ଗରିଆ କନ୍ଧମାନଙ୍କର ଏମ୍ବ୍ରଏଡରୀ ସଲ୍, ତାପରେ ଦେଖନ୍ତୁ କେନ୍ଦ୍ରାପଡ଼ାର ରସାବଳୀ। ମୁଁ ଯୋଉଟା କହିଲି ଏବେ 7ଟି ମିଳିଥିଲା, ଜଷ୍ଟ 7ଟି ପୂର୍ବରୁ କେନ୍ଦ୍ରାପଡ଼ାର ରସାବଳୀକି ଜିଆଇ ଟ୍ୟାଗ ମିଳିଥିଲା। ବୁଝିପାରିଲେ? ତାପରେ କୋରାପୁଟର କଲା ଜିରା ରାଇସ୍କୁ ମିଳିଥିଲା GI tag and paintings of Lanjia Saora ମାନଙ୍କର, ଯୋଉଟାକି ନିୟମଗିରି ହିଲ୍ ଏରିଆରେ ଅଛନ୍ତି, ରାୟଗଡ଼ା ଏରିଆରେ ଲାଞ୍ଜିଆ ସୌରା, ସେମାନଙ୍କର ପେଣ୍ଟିଂକୁ ମଧ୍ୟ ମିଳିଥିଲା ଜିଆଇ ଟ୍ୟାଗ। ତ ଟୋଟାଲ 8ଟି ପ୍ରଡକ୍ଟକୁ ଟ୍ୟାଗ ମିଳିଛି, ଜିଆଇ ଟ୍ୟାଗ ମିଳିଛି। ବୁଝିପାରିଲେ? ନେକ୍ସଟ ଯିବା। A mobile application used to know the real-time data of the birds during the annual bird census in Chilika Lake, name of the applicant. Chilika Lake ରେ ଯୋଉ ବର୍ତ୍ତମାନ ଯୋଉ ଆନୁଆଲ ବାର୍ଡ ସେନ୍ସସ୍ ଚାଲିଛି, ପକ୍ଷୀ ଗଣନା ଚାଲିଛି, ତ ସେଥିରେ ଗୋଟେ ମୋବାଇଲ ଆପ୍ଲିକେସନ ଡେଭଲପ କରାଯାଇଥିଲା, ଯୋଉଟା କି ୟୁଜ୍ କରାଯାଇଥିଲା, ଯେଉଁଥିରେ କି କ'ଣ କରିବେ ନା ପକ୍ଷୀ ଗଣନାର ରିଅଲ ଟାଇମ୍ ଡାଟା ସେଥିରେ ଫିଡିଂ କରାଯିବ, ଯୋଉଟା କି ୱାର୍ଲଡର ସମସ୍ତେ ଜାଣିପାରିବେ, ଦେଖିପାରିବେ ଯେ ଚିଲିକାରେ ବର୍ତ୍ତମାନ କୋଉ କୋଉ ପ୍ରଜାତିର ପକ୍ଷୀ, କେତେ ସଂଖ୍ୟାରେ ପକ୍ଷୀ ବର୍ତ୍ତମାନ ଚିଲିକାରେ ଅଛନ୍ତି। ତ ସେ ଆପ୍ଲିକେସନର ନାଁ କ'ଣ? O birds, E birds, E birds, beauty birds. ତ ଆନ୍ସର କ'ଣ ହବ? ଆନ୍ସର ହବ ଇ ବାର୍ଡସ୍।
ଦେଖନ୍ତୁ, the annual bird census in Chilika Lake, the largest brackish water lagoon in Asia, has begun, and as per report, the forest department has adopted a new technique and introduced a mobile application ଯାର ନାଁ ହେଉଛି e-bird, ବୁଝିପାରିଲେ, to feed real time data of the birds in the application, after which it will be made available to everybody in the world. ବିଶ୍ୱରେ ସମସ୍ତେ ଦେଖିପାରିବେ ଇ ବାର୍ଡ ଜରିଆରେ। ନ୍ୟୁଜ୍ରେ କ'ଣ ଥିଲା? Annual bird census kicks off in Chilika, boating prohibited. ତ ଇଏ ଯୋଉ ଆନୁଆଲ ବାର୍ଡ ସେନ୍ସସ୍ ଲାଗିଥିବାରୁ ତେଣୁ କରିକି ଚିଲିକାରେ ବୋଟିଂ ପ୍ରୋହିବିସନ କରାଯାଇଥିଲା। ନେକ୍ସଟ ଦେଖିବା। Which of the following is the second largest mangrove ecosystem in India situated in eastern Odisha is in news recently? ଇଣ୍ଡିଆର ଯୋଉ ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ ଅଛି, ଭାରତର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ, ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ କୋଉଟା? ସୁନ୍ଦରବନ। And second largest mangrove ecosystem ଓଡ଼ିଶାର କୋଉଟା ଡିସ୍କସନ କରିବା। ସିଚୁଏଟେଡ୍ ଇନ୍ ଇଷ୍ଟର୍ନ ଓଡ଼ିଶା, ପୂର୍ବ ଓଡ଼ିଶାରେ ଅଛି। ସେଇଟା କ'ଣ ପାଇଁ ନ୍ୟୁଜ୍ରେ ଆସିଥିଲା? ଅପସନ୍ କ'ଣ ଅଛି? ଚିଲିକା, ଅଂଶୁପା, ଭିତରକନିକା, ତାମ୍ପରା। ଆନ୍ସର ଦେଖିବା। ଆନ୍ସର ହେବ ଭିତରକନିକା। କାହିଁକି ନ୍ୟୁଜ୍ରେ ଆସିଥିଲା? Bhitarkanika National Park to remain closed for visitors for 9 days from tomorrow. କ'ଣ ପାଇଁ ନା ଭିତରକନିକାରେ tourist will be barred from entering the park to prevent noise pollution for the smooth conduct of the census drive. ଭିତରକନିକାରେ ଯୋଉ ସେନ୍ସସ୍ ଡ୍ରାଇଭ୍ ଚାଲିଥିଲା, ସାଲ୍ଟ ୱାଟର କ୍ରୋକୋଡାଇଲର ସେନ୍ସସ୍ ଆଉ ବାର୍ଡ ସେନ୍ସସ୍ ଚାଲିଥିଲା, ତେଣୁ କରିକି ନଏଜ୍ ପଲ୍ୟୁସନକୁ ପ୍ରିଭେଣ୍ଟ କରିବା ପାଇଁ ବୋଲିକିରି ଟୁରିଷ୍ଟ ମାନଙ୍କର, ଭିଜିଟର ମାନଙ୍କର ଏଣ୍ଟ୍ରିକୁ ବେନ୍ କରାଯାଇଥିଲା, ପ୍ରୋହିବିଟ୍ କରାଯାଇଥିଲା। ବୁଝିପାରିଲେ ତ? ଯଦି ସାଲ୍ଟ ୱାଟର କ୍ରୋକୋଡାଇଲ ମାନଙ୍କର ଦେଖିବା, 2022ରେ କେତେ ସାଲ୍ଟ ୱାଟର କ୍ରୋକୋଡାଇଲ ଥିଲେ? 1784। ବର୍ତ୍ତମାନ କେତେ ବୃଦ୍ଧି ହେଇଛନ୍ତି 2023ରେ? 1793। ବୁଝିପାରିଲେ? ଭିତରକନିକା ନ୍ୟାସନାଲ ପାର୍କ, ଯାହାକି ଇଣ୍ଡିଆର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ। ବୁଝିପାରିଲେ? ଚିଲିକା ବିଷୟରେ ଆମେ ଡିସ୍କସନ କରିସାରିଛନ୍ତି ଅଲରେଡି। ଅଂଶୁପା ଏହା କେଉଁ ଜାଗାରେ ଅଛି? କଟକର ଅଛି। ଅଶ୍ୱ ଖୁରା ଭଳିଆ ଦେଖାଯିବା ପାଇଁ ବୋଲିକିରି ଇଏ ଯୋଉ ହ୍ରଦ ହେଉଛି ଅଂଶୁପା ହ୍ରଦ, ଇଏ ବି ମିଠା ପାଣି, sweet water, fresh water Ansupa lake. ତାପରେ ତାମ୍ପରା ଇଏ ଅଛି ଗଞ୍ଜାମରେ ଅଛି। ନେକ୍ସଟ ଯିବା। Odisha is going to showcase its tableau on the Kartavya Path in New Delhi during the Republic Day event. Which of the following village placed in the tableau? ଓଡ଼ିଶାର ଯୋଉ 3 ବର୍ଷ ପରେ ଓଡ଼ିଶାର ଟ୍ୟାବ୍ଲୁକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ କରାଯାଇଛି ରିପବ୍ଲିକ ଡେ ଦିନ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଶୋକେସ୍ କରିବା ପାଇଁ ବୋଲିକିରି ଓଡ଼ିଶାର କଲଚରକୁ। ତ ଯୋଉ ଟ୍ୟାବ୍ଲୁଟି ଆପ୍ରୁଭ କରାଯାଇଛି, ସେ ଟ୍ୟାବ୍ଲୁରେ ଗୋଟେ ଭିଲେଜର ଆର୍ଟ ଆଣ୍ଡ କଲଚରକୁ ସେଥିରେ ମେନସନ କରାଯାଇଛି। ସେ ଭିଲେଜର ନାଁ କ'ଣ? କ୍ଷେତରାଜପୁର, ରଘୁରାଜପୁର, ନରସିଂହପୁର, ରାମଚନ୍ଦ୍ରପୁର। ଆନ୍ସର କ'ଣ ହବ? ରଘୁରାଜପୁର। ଦେଖନ୍ତୁ, ରଘୁରାଜପୁର କ'ଣ ପାଇଁ ଫେମସ୍ ନା ରଘୁରାଜପୁରରେ ପଟ୍ଟଚିତ୍ର ଅଧିକ ବନାନ୍ତି, ପଟ୍ଟଚିତ୍ର ପେଣ୍ଟିଂ ପାଇଁ ରଘୁରାଜପୁର ଫେମସ୍। ଏହା କେଉଁ ଜିଲ୍ଲାରେ ଅଛି? ପୁରୀରେ ଅଛି। And Odisha tableau on Raghurajpur crafts village to roll on Kartavya Path during Republic Day parade. ବୁଝିପାରିଲେ? Next question, street festival Patha Utsav kick started in the Odisha capital Bhubaneswar. Which one is its theme for this year? ସିଏ ପଚାରିଛି ଯୋଉ ପଥ ଉତ୍ସବ ହେଇଥିଲା ଭୁବନେଶ୍ୱରରେ, ଇଏ ହେଲା ସେକେଣ୍ଡ ଏଡିସନ। ଫାର୍ଷ୍ଟ ଏଡିସନ କେବେ ହେଇଥିଲା? 2023ର ଡିସେମ୍ବରରେ ହେଇଥିଲା। ଆଣ୍ଡ ଯୋଉ ସେକେଣ୍ଡ ଏଡିସନ ହେଇଥିଲା, ସେକେଣ୍ଡ ଏଡିସନ ପଥ ଉତ୍ସବ ହେଇଥିଲା, ଯେଉଁଥିରେ କି ବହୁତ ଲୋକମାନେ, ଚିଲଡ୍ରେନ୍ସ ମାନେ ସବୁ କଲଚରାଲ ଆକ୍ଟିଭିଟି କରିଥିଲେ, ଡ୍ୟାନ୍ସ, ନାଚ, ଗୀତ, ଡିବେଟ୍ ଏସବୁ ଚାଲୁଥିଲା। ଏ ଯୋଉ ପଥ ଉତ୍ସବର ଆୱାରନେସ୍ କରିବାର ଏଇଟା ଗୋଟେ ହେଉଛି ପ୍ରୋଗ୍ରାମ। ତ ଏହାର ଥିମ୍ କ'ଣ ଥିଲା ଏ ବର୍ଷର ଥିମ୍? ଅପସନ କ'ଣ ଅଛି? Save culture, live and let live, save environment, live and let live, save tree, live and let live, save animal, live and let live. ତ ଆର ଆନ୍ସର ହବ save animal, live and let live. ତ ଦେଖନ୍ତୁ ନ୍ୟୁଜ୍ରେ କ'ଣ ଥିଲା। Patha Utsav makes winter morning fun for Bhubaneswar residents, and the second edition Patha Utsav was organized from Sikharchandi Hill to Infocity Square, where people were seen having the perfect Sunday after witnessing beautiful activities. ତ ଦେଖିପାରୁଛନ୍ତି ଆପଣମାନେ କେମିତି ଯେଉଁମାନେ ପଥ ଉତ୍ସବରେ ପାର୍ଟିସିପେଟ୍ କରୁଥିଲେ, ଚିଲଡ୍ରେନ୍ସ ମାନେ କେମିତି ସେମାନେ ସବୁ କଲଚରାଲ ଆକ୍ଟିଭିଟି କରୁଥିଲେ। ବୁଝିପାରିଲେ? ଥିମ୍ କ'ଣ ଆର ଜାଣିଲେ। ନେକ୍ସଟ ଦେଖିବା। Recently, the Defense Research and Development Organization DRDO conducted a successful flight test of which of the following new generation missile from the Integrated Test Range ITR Chandipur? ଏହା କେଉଁ ଜିଲ୍ଲାରେ ଅଛି? ବାଲେଶ୍ୱର। ବୁଝିଲେ? ତ ଅପସନ କ'ଣ ଅଛି? କୋଉ ମିସାଇଲରେ ନ୍ୟୁ ଜେନେରେସନକୁ ବର୍ତ୍ତମାନ ଡିଆରଡିଓ ସକ୍ସେସଫୁଲି ଫ୍ଲାଇଟ୍ ଟେଷ୍ଟ କରିଛି? ଅଗ୍ନି, ଧନୁଷ, ବ୍ରହ୍ମୋସ ଆଣ୍ଡ ଆକାଶ। ଆନ୍ସର କ'ଣ ହବ? ଆକାଶ।
କ'ଣ ନ୍ୟୁଜ୍ରେ ଥିଲା? Successful flight test of new generation Akash missile conducted off Odisha coast by DRDO. ବୁଝିପାରିଲେ? ଏ ଯୋଉ ଟେଷ୍ଟଟା କରାଯାଇଥିଲା, କାହାର ଏଗେନଷ୍ଟରେ କରାଯାଇଥିଲା? ଗୋଟେ high speed unmanned aerial target. Unmanned ମାନେ ଗୋଟେ ହାଇ ସ୍ପିଡରେ ଯାଉଥିବାର ଗୋଟେ ଏରିଆଲ ଟାର୍ଗେଟ, ଯାହାକୁ ଏ ଯୋଉ ନ୍ୟୁ ଜେନେରେସନ ଆକାଶ ମିସାଇଲ ଯାଇକରି ହିଟ୍ କରିଥିବ, ଯେଉଁଥିରେ କି କୌଣସି ଲୋକ ନଥିବେ। ସିଏ ହେଉଛି କ'ଣ? ମନୁଷ୍ୟ ବିହୀନ aerial target and very low altitude, କମ୍ ହାଇଟ୍ରେ ତାକୁ ଯାଇକି ହିଟ୍ କରିଥିବ। ତ ଏଇ ଯୋଉ ଯାହା ସେମାନଙ୍କର ଥିଲା, ଟେଷ୍ଟ ଥିଲା, ସେଇଟା ସକ୍ସେସଫୁଲି କଣ୍ଡକ୍ଟ ହେଇଛି। ଏ କ'ଣ ହେଉଛି ନା the new generation Akash NG missile from the targeted integrated test range Chandipur. Next, Satkosia Gorge Sanctuary recently in news, situated in which district? Satkosia Gorge Sanctuary ଏଇଟା କେଉଁ ଜିଲ୍ଲାରେ ଅଛି? ଅପସନ କ'ଣ ଅଛି? ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼। ତ ଆନ୍ସର କ'ଣ ହବ? ଅନୁଗୁଳ। ଦେଖନ୍ତୁ, କାହିଁକି ଏଇଟା ନ୍ୟୁଜ୍ରେ ଥିଲା ନା crocodile population in Odisha's Satkosia and Bhitarkanika increases. Satkosia ଓ ଭିତରକନିକାରେ ମଧ୍ୟ ଏହାର କ୍ରୋକୋଡାଇଲ ମାନଙ୍କର ସେନ୍ସସ୍ ଚାଲିଥିଲା। ସେଥିରେ ଦିଆଯାଇଛି ଯେ ସାତକୋଶିଆ ଓ ଭିତରକନିକାରେ ଏହାର ସଂଖ୍ୟା ବୃଦ୍ଧି ହେଇଛି ବୋଲିକି। ବୁଝିପାରିଲେ? ଯୋଉ ସାତକୋଶିଆ ଟାଇଗର ରିଜର୍ଭ, ଏଇଟା କେଉଁ କେଉଁ ସେଞ୍ଚୁରୀକି ନେଇକି ସାତକୋଶିଆ ଟାଇଗର ରିଜର୍ଭ ଗଠନ ହେଇଛି, ତାହା ଆପଣମାନେ କମେଣ୍ଟ ବକ୍ସରେ ମେନସନ କରିବେ। ମୁଁ ଆଶା କରୁଛି ଏ question and answer competitive examination aspirants ମାନଙ୍କ ପାଇଁ ବୋଲିକିରି ବହୁତ ହେଲ୍ପଫୁଲ୍ ହେବ। Thank you very much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।